ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲ୍ଡ ଦ୍ୱାରା ମୁମ୍ବାଇରେ ଆୟୋଜିତ ହୋଇଛି ରଜ ଉତ୍ସବ। ଏହି ଅବସରରେ ଜଗନ୍ନାଥ ଭଜନ, ରଜ ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଓ ଅଲିଉଡ ନୃତ୍ୟ, ଶିଶୁମାନଙ୍କ ପ୍ରଦର୍ଶନ, ଫାର୍ ରାପ୍ ଏବଂ ପ୍ରସିଦ୍ଧ ଗାୟକ ବଙ୍କିମ ପଟେଲଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଡକ୍ଟର ନାରାୟଣ ସାହୁଙ୍କ ଲାଇଭ୍ ସ୍ୟାଣ୍ଡ ଆର୍ଟ ପ୍ରଦର୍ଶନୀ ଏହି କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ଥିଲା। ପ୍ରଣୁଷୀ ଫାଉଣ୍ଡେସନର ଶିଶୁମାନଙ୍କ ପ୍ରଦର୍ଶନୀ ବେଶ୍ ହୃଦୟସ୍ପର୍ଶୀ କରିଥିଲା। ଏହାସହ ରଜ କୁଇନ୍ 2026 ପ୍ରତିଯୋଗିତା ଉତ୍ସବର ଅନ୍ୟତମ ଆକର୍ଷଣ ରହିଥିଲା। ପ୍ରବାସୀ ଓଡ଼ିଆମାନେ ଏହାକୁ ଭରପୁର ଉପଭୋଗ କରିଥିଲେ। ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲ୍ଡ ଦ୍ୱାରା ମୁମ୍ବାଇରେ ଆୟୋଜିତ ହୋଇଛି ରଜ ଉତ୍ସବ। ଏହି ଅବସରରେ ଜଗନ୍ନାଥ ଭଜନ, ରଜ ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଓ ଅଲିଉଡ ନୃତ୍ୟ, ଶିଶୁମାନଙ୍କ ପ୍ରଦର୍ଶନ, ଫାର୍ ରାପ୍ ଏବଂ ପ୍ରସିଦ୍ଧ ଗାୟକ ବଙ୍କିମ ପଟେଲଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଡକ୍ଟର ନାରାୟଣ ସାହୁଙ୍କ ଲାଇଭ୍ ସ୍ୟାଣ୍ଡ ଆର୍ଟ ପ୍ରଦର୍ଶନୀ ଏହି କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ଥିଲା। ପ୍ରଣୁଷୀ ଫାଉଣ୍ଡେସନର ଶିଶୁମାନଙ୍କ ପ୍ରଦର୍ଶନୀ ବେଶ୍ ହୃଦୟସ୍ପର୍ଶୀ କରିଥିଲା। ଏହାସହ ରଜ କୁଇନ୍ 2026 ପ୍ରତିଯୋଗିତା ଉତ୍ସବର ଅନ୍ୟତମ ଆକର୍ଷଣ ରହିଥିଲା। ପ୍ରବାସୀ ଓଡ଼ିଆମାନେ ଏହାକୁ ଭରପୁର ଉପଭୋଗ କରିଥିଲେ। ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲ୍ଡ ଦ୍ୱାରା ମୁମ୍ବାଇରେ ଆୟୋଜିତ ହୋଇଛି ରଜ ଉତ୍ସବ। ଏହି ଅବସରରେ ଜଗନ୍ନାଥ ଭଜନ, ରଜ ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଓ ଅଲିଉଡ ନୃତ୍ୟ, ଶିଶୁମାନଙ୍କ ପ୍ରଦର୍ଶନ, ଫାର୍ ରାପ୍ ଏବଂ ପ୍ରସିଦ୍ଧ ଗାୟକ ବଙ୍କିମ ପଟେଲଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଡକ୍ଟର ନାରାୟଣ ସାହୁଙ୍କ ଲାଇଭ୍ ସ୍ୟାଣ୍ଡ ଆର୍ଟ ପ୍ରଦର୍ଶନୀ ଏହି କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ଥିଲା। ପ୍ରଣୁଷୀ ଫାଉଣ୍ଡେସନର ଶିଶୁମାନଙ୍କ ପ୍ରଦର୍ଶନୀ ବେଶ୍ ହୃଦୟସ୍ପର୍ଶୀ କରିଥିଲା। ଏହାସହ ରଜ କୁଇନ୍ 2026 ପ୍ରତିଯୋଗିତା ଉତ୍ସବର ଅନ୍ୟତମ ଆକର୍ଷଣ ରହିଥିଲା। ପ୍ରବାସୀ ଓଡ଼ିଆମାନେ ଏହାକୁ ଭରପୁର ଉପଭୋଗ କରିଥିଲେ। ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲ୍ଡ ଦ୍ୱାରା ମୁମ୍ବାଇରେ ଆୟୋଜିତ ହୋଇଛି ରଜ ଉତ୍ସବ। ଏହି ଅବସରରେ ଜଗନ୍ନାଥ ଭଜନ, ରଜ ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଓ ଅଲିଉଡ ନୃତ୍ୟ, ଶିଶୁମାନଙ୍କ ପ୍ରଦର୍ଶନ, ଫାର୍ ରାପ୍ ଏବଂ ପ୍ରସିଦ୍ଧ ଗାୟକ ବଙ୍କିମ ପଟେଲଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଡକ୍ଟର ନାରାୟଣ ସାହୁଙ୍କ ଲାଇଭ୍ ସ୍ୟାଣ୍ଡ ଆର୍ଟ ପ୍ରଦର୍ଶନୀ ଏହି କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ଥିଲା। ପ୍ରଣୁଷୀ ଫାଉଣ୍ଡେସନର ଶିଶୁମାନଙ୍କ ପ୍ରଦର୍ଶନୀ ବେଶ୍ ହୃଦୟସ୍ପର୍ଶୀ କରିଥିଲା। ଏହାସହ ରଜ କୁଇନ୍ 2026 ପ୍ରତିଯୋଗିତା ଉତ୍ସବର ଅନ୍ୟତମ ଆକର୍ଷଣ ରହିଥିଲା। ପ୍ରବାସୀ ଓଡ଼ିଆମାନେ ଏହାକୁ ଭରପୁର ଉପଭୋଗ କରିଥିଲେ।